ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ମାମଲାରେ ଯାଜପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ତେବେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ସମସ୍ତ ତଦନ୍ତ ଆରମ୍ଭ କରିଛି। ଆପଣ ଜାଣିଥିବେ ଯେ ଧର୍ମଶାଳା ବିଧାୟକଙ୍କୁ କିଭଳି ଭାବରେ ଆକ୍ରମଣ ହୋଇଥିଲା, ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ବିଜେଡିର କିଛି ଲୋକେ, ଯାହାକୁ ନେଇ ବିଜେଡି କର୍ମୀମାନେ ଯେଉଁ ଆକ୍ରମଣ କରିଥିଲେ ଏହାକୁ ନେଇ ତତ୍ପରତା ପ୍ରକାଶ ପାଇଥିଲା। ଏଥିରେ ଅନେକ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ବେଳେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚର ଟିମ୍ ଯାଞ୍ଚ ଆରମ୍ଭ କରିଛି ଏବଂ ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଟିମ୍। ତେବେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ କରାଯାଇଥିଲା, ଯାହାକୁ ନେଇ ସମସ୍ତ ସ୍ଥାନରୁ ଏହାକୁ ନିନ୍ଦା କରାଯାଇଥିଲା, ଏହାକୁ ପଲିଟିକାଲ ମୋଡ଼ ମଧ୍ୟ ଦିଆଯାଇଥିଲା। ବିଜେପିର ନେତା ମଧ୍ୟ ସାମ୍ନାକୁ ଆସିଥିଲେ, ବିଜେପି ଏମଏଲଏ ମଧ୍ୟ ସାମ୍ନାକୁ ଆସିଥିଲେ। ପାଖାପାଖି 10ରୁ ଅଧିକ ଜଣକୁ ଗିରଫ କରାଯାଇଥିବା ବେଳେ ବର୍ତ୍ତମାନ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଯେଉଁ ବିଧାୟକ ଧର୍ମଶାଳାର ରହିଛନ୍ତି ହିମାଂଶୁ, ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା ସଂଘବଦ୍ଧ ଭାବରେ, ଏନେଇ ପୋଲିସ ପକ୍ଷରୁ ତଦନ୍ତ ତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏଣ୍ଟ୍ରି ହୋଇସାରିଛି। କ୍ରାଇମବ୍ରାଞ୍ଚର ଏକ ଟିମ୍, 6 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ପୁରା ଘଟଣାକୁ ତଦନ୍ତ କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି ଯେ କ୍ରାଇମବ୍ରାଞ୍ଚର ଟିମ୍ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରିବ। ଯିଏ ବି ଏଥିରେ ଦୋଷୀ ଥିବ, ଯିଏ ବି ଏଭଳି ଆକ୍ରମଣ କରିଥିବ, କାରଣ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ବିଜେଡି କର୍ମୀମାନେ ଫୁ କରି ଉଡ଼ାଇଥିଲେ ଏବଂ ଜଣେ ବିଧାୟକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଏ ଘଟଣାକୁ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟ ସରକାର ମଧ୍ୟ ଏହାକୁ କଡ଼ା ଭାବରେ ନେଇଛନ୍ତି, ଗୁରୁତର ଭାବରେ ନେଇଛନ୍ତି। ଏହାରି ମଧ୍ୟରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ସାରିଛି। କ୍ରାଇମବ୍ରାଞ୍ଚର ଟିମ୍ ଗତକାଲିଠାରୁ ତାର ତଦନ୍ତ ଆରମ୍ଭ କରିଛି। ପିଏସ୍ଓଙ୍କୁ ବୟାନ ରେକର୍ଡ କରାଯିବ ଆଜି। ଆଜି ବିଧାୟକଙ୍କର ପିଏସ୍ଓ ଯିଏ ରହିଛନ୍ତି ତାଙ୍କ ବୟାନ ରେକର୍ଡ କରାଯିବ। ଆପଣ ଦେଖୁଛନ୍ତି ସେ ଚିତ୍ର, କ'ଣ ଘଟିଥିଲା ସେଦିନ ରାତିରେ। ପ୍ରକୃତରେ ଯେତେବେଳେ ବିଧାୟକ ଯାଉଥିଲେ ସେ ସମୟରେ ତାଙ୍କ ଗାଡ଼ି ଉପରକୁ ଅତର୍କିତ ଭାବରେ ଆକ୍ରମଣ କରାଯାଇଥିଲା। ଏକାଧିକ ବିଜେଡି କର୍ମୀ ସେଠାରେ ଉପସ୍ଥିତ ରହିଥିଲେ, ବିଧାୟକଙ୍କ ଉପରେ ଆକ୍ରମଣ କରିଥିଲେ। ଧର୍ମଶାଳା ବିଧାୟକ ଯିଏ ହିମାଂଶୁ ରହିଛନ୍ତି ତାଙ୍କ ଗାଡ଼ି ଉପରକୁ, ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ହଠାତ୍ ଯେତେବେଳେ ଆକ୍ରମଣ କରିଥିଲେ ସେ ସମୟରେ ଯେତେବେଳେ ବିଧାୟକ ଏକା ରହିଥିଲେ ଏବଂ ତାଙ୍କ ପାଖରେ ବିଶେଷ କିଛି ସୁରକ୍ଷା ବ୍ୟବସ୍ଥା ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ବେଶ ଜୋରଦାରରେ ହେଉଛି, କାରଣ ଜଣେ ବିଧାୟକଙ୍କୁ କିଭଳି ଭାବରେ ଆକ୍ରମଣ କରାଯାଉଛି, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ବିଜେଡି କର୍ମୀମାନେ ଫୁ କରି ଉଡ଼ାଇଥିଲେ ଯାଜପୁରରେ। ଆପଣ ଦେଖୁଛନ୍ତି ସେ ଚିତ୍ର ଯାହା ସାମ୍ନାକୁ ଆସୁଛି, ଠେଙ୍ଗା ବାଡ଼ି ଧରି କିଭଳି ଭାବରେ ଯେତେବେଳେ ବିଧାୟକ ଯାଇଥିଲେ ସେ ସମୟରେ ଆପଣ ଦେଖୁଛନ୍ତି ତାଙ୍କ ଗାଡ଼ିକି କିଭଳି ଭାବରେ ଭଙ୍ଗା ଯାଇଥିଲା। ଗାଡ଼ିକି ଭଙ୍ଗା ଯାଇଥିବା ସହିତ ବିଧାୟକଙ୍କ ଉପରକୁ ଆକ୍ରମଣ ହୋଇଥିଲା ଏବଂ ଏ ଘଟଣାକୁ ନେଇ ଆଇନ ମନ୍ତ୍ରୀ ମଧ୍ୟ ଏକ ଦୃଢ଼ ନିନ୍ଦା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ତଦନ୍ତ ଯେତେବେଳେ ଆରମ୍ଭ ହୋଇଥିଲା, ଗୋଟିଏ ପକ୍ଷରେ ପୋଲିସ ତଦନ୍ତ କରି 10ରୁ ଉର୍ଦ୍ଧ୍ୱ ଜଣକୁ ଗିରଫ ମଧ୍ୟ କରିଥିଲା। ଅନେକ ଲୋକଙ୍କୁ ଏଥିରେ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଏହାର ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ତଦନ୍ତ ଆରମ୍ଭ କରିଛନ୍ତି, ଏଥିରେ କିଏ କିଏ ଆଉ ସମ୍ପୃକ୍ତ ଅଛନ୍ତି, କାହାକୁ ବି ଛଡ଼ାଯିବ ନାହିଁ। ଯିଏ ଯିଏ ସମ୍ପୃକ୍ତ ଥିବ ତାଙ୍କୁ ମଧ୍ୟ ଗିରଫ କରାଯିବ ଏବଂ ଇଏ ସମ୍ବେଦନଶୀଳ ଘଟଣା ଆମେ କହିପାରିବା, କାରଣ ଜଣେ ବିଧାୟକ ଯେତେବେଳେ ଯାଉଛନ୍ତି ସେ ସମୟରେ ତାଙ୍କ ଗାଡ଼ିକୁ ଅଟକାଯାଉଛି, ତାଙ୍କ ଉପରେ ଆକ୍ରମଣ କରାଯାଉଛି, ତାଙ୍କୁ ମାଡ଼ ମରାଯାଉଛି ଏବଂ ଆକ୍ରମଣ ଯେତେବେଳେ ହୋଇଛି ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା, ବିଧାୟକଙ୍କର ଯିଏ କର୍ମୀ ରହିଥିଲେ ତାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ଏନେଇ ଯେତେବେଳେ ସମସ୍ତ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, ସେପଟେ ଆଜି ବିଧାୟକଙ୍କର ପିଏସ୍ଓ ଯିଏ ରହିଛନ୍ତି ତାଙ୍କ ବୟାନକୁ ରେକର୍ଡ କରାଯିବ। ପ୍ରକୃତରେ ସେଦିନ ରାତିରେ କ'ଣ ଘଟିଥିଲା ପୁରା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଆରମ୍ଭ କରିଥିବା ଯାହା ଜଣାପଡ଼ୁଛି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଯେଉଁଠି ବିଧାୟକଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କର ଯେଉଁ କର୍ମୀମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। କିନ୍ତୁ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ତଦନ୍ତ ଆରମ୍ଭ କରିଛି ସେତେବେଳେ ଏହାର ଏକ ବଡ଼ ମୋଡ଼ ସାମ୍ନାକୁ ଆସିବ, କାରଣ ପୋଲିସ ଯେଉଁମାନଙ୍କୁ ଗିରଫ କରିଥିଲା ଆହୁରି କାଳେ ସେଥିରେ ସମ୍ପୃକ୍ତ ରହିଥିବେ। ପ୍ରକୃତରେ ସେଦିନ ରାତିରେ କ'ଣ ଘଟିଥିଲା, କାହିଁକି ବିଜେଡି କର୍ମୀମାନେ ଆକ୍ରମଣ କରିଥିଲେ, କ୍ରାଇମବ୍ରାଞ୍ଚ ସମସ୍ତ ଦିଗକୁ ନେଇ ଗତକାଲିଠାରୁ ହିଁ ତଦନ୍ତ ଆରମ୍ଭ କରିଦେଇଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଗତକାଲି ରାତିରେ ଟିମ୍ ପହଞ୍ଚି ଟାଉନ ଥାନା ଅଧିକାରୀଙ୍କୁ ଭେଟିଥିଲେ। ଆଜି ଘଟଣାସ୍ଥଳରେ ଯାଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଟିମ୍। ତେବେ ଯାଜପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ତଦନ୍ତରେ କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍ ତଦନ୍ତ କରୁଛି। କୌଣସି ବି ଦୋଷୀ ଯେପରି ଖସି ନଯାଏ, ଏଥିରେ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି, କାରଣ ଜଣେ ବିଧାୟକ ରହିଛନ୍ତି, ଧର୍ମଶାଳାର ବିଧାୟକ ହିମାଂଶୁ, ତାଙ୍କୁ ଯେତେବେଳେ ଆକ୍ରମଣ କରାଯାଉଛି ସେତେବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଥିଲା, ଯାହାକୁ ନେଇ ତତ୍ପରତା ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ଏକଦମ ଆକ୍ଟିଭ ମୋଡ଼ରେ ରହିଛି କ୍ରାଇମବ୍ରାଞ୍ଚର ଟିମ୍। ଯେ କେହି ବି ଏଥିରେ ସମ୍ପୃକ୍ତ ଥିବେ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ସେପଟେ ଯାଜପୁରରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ନିନ୍ଦା କରିଛି ବରୀ ବିଜେପି। ରବିବାର ବରୀ ବିଜେପି ନେତା ଉମେଶ ଜେନାଙ୍କ ରତ୍ନଗିରି ସ୍ଥିତ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଜିଲ୍ଲା ବିଜେପି କାର୍ଯ୍ୟକାରୀ ସଭାପତି ଆଶୁତୋଷ ପରିଡ଼ା ଯୋଗଦେଇ ଯାଜପୁର ଜିଲ୍ଲାରେ ବିଜେଡି ସୃଷ୍ଟି କରିଥିବା ବିଶୃଙ୍ଖଳା ଓ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଏ ଘଟଣା ପାଇଁ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ପରିବାର ଦାୟୀ ବୋଲି ଶ୍ରୀ ପରିଡ଼ା କହିଛନ୍ତି। ମା ବିରଜାଙ୍କ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ବିଜେପି କେତେ ବିରୋଧ କରିନଥିବା ବେଳେ କେବେ ବିରୋଧ କରିବନି ବୋଲି କହିବା ସହ ମାଙ୍କ ମନ୍ଦିର ପାଇଁ ହେଉଥିବା ପ୍ରକଳ୍ପ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସାରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଶ୍ରୀ ପରିଡ଼ା। ବିରଜା ହାଟ ସ୍ଥାନାନ୍ତର ସମ୍ପର୍କରେ ମନ୍ତବ୍ୟ ଦେଇ କହିଛନ୍ତି ଯେ ଉକ୍ତ ପରିବାର ନୂତନ ହାଟ ହେଉଥିବା ସ୍ଥାନ ନିକଟରେ ଜମି ହରାଉଥିବାରୁ ଜମି ମୂଲ୍ୟ ବୃଦ୍ଧି କରିବା ଓ ଅନ୍ୟାନ୍ୟ ଫାଇଦା ଉଠାଇବାକୁ ବିରଜା ହାଟକୁ ପ୍ରକଳ୍ପ ଆଳରେ ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଉଛି ବୋଲି ଶ୍ରୀ ପରିଡ଼ା ଅଭିଯୋଗ କରିଛନ୍ତି। ବବିଙ୍କ ଭାଇ ଭବପ୍ରକାଶ ଦାସ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ତାଙ୍କ ଓକିଲ ଜାମିନ ପ୍ରସଙ୍ଗରେ ଗଣମାଧ୍ୟମକୁ ଦେଇଥିବା ବୟାନକୁ ସେ ଖଣ୍ଡନ କରିଥିଲେ। ସେପଟେ ବିଞ୍ଝାରପୁର ବିଧାୟକଙ୍କ ବୟାନକୁ ନେଇ ସେ କହିଛନ୍ତି ଯେ 700 କୋଟି ଟଙ୍କାର ଡାଲି ଦୁର୍ନୀତିରେ ଲିପ୍ତ ଥିବା ନେତ୍ରୀଙ୍କ ମୁହଁ ଏପରି ବୟାନ ହାସ୍ୟାସ୍ପଦ ବୋଲି କହିଥିଲେ।
ରବୀନ୍ଦ୍ର କୁମାର ଜେନା, ମୁଁ ବିଜେପିର ଜଣେ କାର୍ଯ୍ୟକର୍ତ୍ତା।
କ'ଣ କହିବେ, ଆଜି ପ୍ରେସ୍ ମିଟ୍ କରିଥିଲେ, କାରଣ କ'ଣ?
ଦୀର୍ଘ ସପ୍ତାହ ଧରି ଯାଜପୁରରେ ଯେଉଁ ହଇଚଇ ସୃଷ୍ଟି ହେଇଛି, ଜଣେ ଲୋକପ୍ରତିନିଧି ଜଣେ ବିଧାୟକଙ୍କୁ ଉପରେ ଯେଉଁଭଳିଆ ମରଣାନ୍ତକ ଆକ୍ରମଣ ହେଲା, ତା ପ୍ରତିବାଦରେ ପ୍ରେସମିଟ୍ ଡକାଯାଇଥିଲା। ଆମ ସମସ୍ତେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି। ବିଶେଷ କରି ଜଣେ ବିଧାୟକ ସେ ଲୋକଙ୍କର ସୁଖ ଦୁଃଖ ସହିତ ଯେତେବେଳେ ସାଥୀ ହେଉଛନ୍ତି, ଲୋକଙ୍କ ଦୁଃଖ ସୁଖକୁ ନେଇକି ପ୍ରଶାସନ ପାଖରେ ପହଞ୍ଚାଇବାର ଅଧିକାର ଅଛି ତାଙ୍କର। ସେଇ ଦୃଷ୍ଟିରୁ ସେ ଯାଉଥିଲେ ଏବଂ ତାଙ୍କୁ ବିଜେଡ଼ିର ପୂର୍ବତନ ବିଧାୟକ ତଥା ବିଜେଡ଼ି ଦଳର ଯେଉଁ ସାଧାରଣ ସମ୍ପାଦକ ଅଛନ୍ତି ବବି ଦାସ, ସେ ତାଙ୍କୁ ପହଞ୍ଚେଇ ନ ଦେବା ପାଇଁ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଇଏ ଗୋଟେ ଯୋଜନା, ପରିକଳ୍ପିତ ଯୋଜନା ପ୍ରସ୍ତୁତ କରି ତାଙ୍କ ଉପରେ ମାରଣାସ୍ତ୍ର ଆକ୍ରମଣ କରିଛନ୍ତି। ଏହାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଘୋର ନିନ୍ଦା କରୁଛୁ।